87 ଜଣ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ। ଯୋଉମାନେ ପ୍ରବାସୀ ଓଡ଼ିଆ, ସେମାନେ ଫେରିଥିଲେ ବାହାରୁ, ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ ଏବଂ ଲୋକାଲ ଚାରି ଜଣ ହେଇଛନ୍ତି। ଯୋଉ ଲୋକାଲ ଚାରି ଜଣ ହେଇଛନ୍ତି, ଚାରି ଜଣଙ୍କ ଭିତରୁ ଜଣେ ସରପଞ୍ଚ ଅଛନ୍ତି ଏବଂ ଆଉ ଜଣେ ଅଲଗା ଜଣେ ପଜିଟିଭ କଣ୍ଟାକ୍ଟରେ ଆସିକି ହେଇଛନ୍ତି ଏବଂ ଦୁଇ ଜଣ ଅନ୍ୟ ଦୁଇ ଜଣ। ତ ବର୍ତ୍ତମାନ ଦେଖିବା କଥା ଯେ ଯୋଉ ଦୁଇ ଜଣ କୋଭିଡ ପେସେଣ୍ଟ ଗଞ୍ଜାମରେ ମଧ୍ୟ ଡେଥ୍ ହେଇଛି, ଡେଥ୍ ସଂଖ୍ୟା ବର୍ତ୍ତମାନ 5ରେ ପହଞ୍ଚିଲା। ପୂର୍ବରୁ ଡେଥ୍ ଯୋଉ ହେଇଥିଲା, ସେ ଡେଥ୍ 3ରେ ଥିଲା। ଭୁବନେଶ୍ୱରରୁ ଦୁଇ ଜଣ ଡେଥ୍ ହେଇଥିଲା, ଗଞ୍ଜାମରୁ ଜଣଙ୍କର ଡେଥ୍ ହେଇଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଅପଡେଟ୍ ଇନଫର୍ମେସନ ଆସି ପହଞ୍ଚିଛି ଏବଂ ଆଉ ଦୁଇ ଜଣ ଗଞ୍ଜାମରୁ ଡେଥ୍ ହେଇଛି ଏବଂ ସେ ଦି ଜଣ ଯାକ ମେଲ୍ ଏବଂ ସେମାନେ ସୁରତ ରିଟର୍ଣ୍ଣି। ଜଣଙ୍କର ବୟସ ହେଲା 38 ଏବଂ ଆଉ ଜଣଙ୍କର ବୟସ ହେଲା 45। ଅର୍ଥାତ୍ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 3 ବୋଲି କୁହାଯିବ କୋଭିଡ-19ରେ। ଗଞ୍ଜାମ ଜିଲ୍ଲାରେ 3 ଏବଂ ଭୁବନେଶ୍ୱରରେ ଦୁଇ ଜଣଙ୍କ ମୃତ୍ୟୁ। ତ ରାଜ୍ୟରେ ସମୁଦାୟ ମୃତ୍ୟୁ ସଂଖ୍ୟା 5 ହେଲା। ଏବଂ ଆଜିର ଯୋଉ ଇନଫର୍ମେସନ ଆସି ପହଞ୍ଚିଛି, ସେଥିରେ ଯଦି ଦେଖିବେ ତାହେଲେ 91 ଜଣ ପଜିଟିଭ ବର୍ତ୍ତମାନ ଚିହ୍ନଟ ହେଇଛନ୍ତି ଏବଂ ସମ୍ବଲପୁର ନୂଆ ଜିଲ୍ଲା ଭାବେ କରୋନା ସେଠି ପାଦ ଥାପିଲା। ସମ୍ବଲପୁରରେ ପୂର୍ବରୁ କିଏ ପଜିଟିଭ ହେଇନଥିଲେ ଏବଂ ଏଥିରେ ବର୍ତ୍ତମାନ ପଜିଟିଭ ହେଇଛନ୍ତି।
ଏବଂ ହରିହର, ଇଏ ଚିନ୍ତାର ବିଷୟ ଯେ 38 ବର୍ଷୀୟ ଯୁବକ ଏବଂ 45 ବର୍ଷୀୟ ବ୍ୟକ୍ତି ଯିଏକି ବର୍ତ୍ତମାନ ତାଙ୍କର ମୃତ୍ୟୁ ହୋଇଛି ଗଞ୍ଜାମ ଜିଲ୍ଲାର ଇଏ, ଅର୍ଥାତ୍ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 5କୁ ବୃଦ୍ଧି ପାଇଲାଣି। ଇଏ ଏକ ବଡ଼ ଚିନ୍ତାର କାରଣ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ବର୍ତ୍ତମାନ ରାଜ୍ୟରେ ଡେଥ୍ ସଂଖ୍ୟା 5ରେ ପହଞ୍ଚିଲା। ପୂର୍ବରୁ ଭୁବନେଶ୍ୱରରେ ଦୁଇ ଜଣଙ୍କର ଡେଥ୍ ହେଇଥିଲା ଏବଂ ଆଉ ଜଣଙ୍କର ଡେଥ୍ ଗଞ୍ଜାମରେ ହେଇଥିଲା ଏବଂ ଆଜି ଦୁଇ ଜଣଙ୍କର ଡେଥ୍ ଗଞ୍ଜାମ ଜିଲ୍ଲାରେ ହେଇଛି। ଏବଂ ଯୋଉ ଦୁଇ ଜଣଙ୍କର ଗଞ୍ଜାମ ଜିଲ୍ଲାରେ ଡେଥ୍ ହେଇଛି, ସେମାନେ ଯଦି ଆପଣ ଦେଖିବେ, ସେମାନଙ୍କର ଯୋଉ ବୟସ 38 ଏବଂ 45 ଏବଂ ସେମାନେ ସୁରତରୁ ରିଟର୍ନ କରିଥିଲେ। ସୁରତରୁ ରିଟର୍ନ କରିକି ସେମାନେ ପଜିଟିଭ ହେଇଥିଲେ, ତାଙ୍କର ଟ୍ରିଟମେଣ୍ଟ ହଉଥିଲା ଏବଂ ତାଙ୍କର ଡେଥ୍ ହେଇଯାଇଛି। ଏବଂ ଏଇ ଯୋଉ ଡେଥ୍ ହେଇଛି, ଗତକାଲି ମଧ୍ୟ ଏ ବିଷୟରେ ଚର୍ଚ୍ଚା ହେଇଥିଲା, କିନ୍ତୁ ଜିଲ୍ଲା ପ୍ରଶାସନ ହଉ ବା ହେଲ୍ଥ ଡିପାର୍ଟମେଣ୍ଟ କୌଣସି କନଫର୍ମେସନ କରିନଥିଲେ। କିନ୍ତୁ ଆଜି ସେମାନେ କନଫର୍ମେସନ କରିଛନ୍ତି ଯେ ଗଞ୍ଜାମ ଜିଲ୍ଲାରେ ଆଉ ଦୁଇ ଜଣଙ୍କର ଡେଥ୍ ହେଇଛି। ଅର୍ଥାତ୍ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଡେଥ୍ ସଂଖ୍ୟା 3 ବୋଲି କୁହାଯିବ ଏବଂ ଭୁବନେଶ୍ୱରରେ 2 ବୋଲି କୁହାଯିବ। ଏବଂ ଏଇ ଯୋଉ ଦୁଇ ଜଣଙ୍କର ଆଜି ଡେଥ୍ ହେଲା, ସେମାନେ କୋଭିଡ-19 ପେସେଣ୍ଟ ଥିଲେ ଏବଂ ସେମାନେ ସୁରତରୁ ରିଟର୍ନ, ସେମାନେ ସୁରତ ରିଟର୍ନ କରିଥିଲେ ଏବଂ ସେମାନେ ବର୍ତ୍ତମାନ ତାଙ୍କର ଡେଥ୍ ହେଇଛି। ଏବଂ ଆପଣ ଦେଖିବେ, ଯୋଉମାନେ ବର୍ତ୍ତମାନ ଯୋଉ 91 ପଜିଟିଭ ହେଇଛନ୍ତି, ସେଥିରୁ 87 ହେଲା କ୍ୱାରେଣ୍ଟାଇନ ସେଣ୍ଟର ଏବଂ ଚାରି ଜଣ କ୍ୱାରେଣ୍ଟାଇନ ସେଣ୍ଟର ବାହାରେ। ତାଙ୍କ ଭିତରେ ଜଣେ ସରପଞ୍ଚ ଅଛନ୍ତି ଏବଂ ଅନ୍ୟ ଜଣେ ପଜିଟିଭ କଣ୍ଟାକ୍ଟରେ ଆସିକି ହେଇଛନ୍ତି ଏବଂ ଦୁଇ ଜଣ ଅନ୍ୟ ଦୁଇ ଜଣ। ସେ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଆଉ ବିଶେଷ କିଛି ବର୍ତ୍ତମାନ ଅବଗତ କରିନାହିଁ। ଯେତେବେଳେ ଟ୍ୱିଟ୍ କରିବ ତାପରେ ଜଣା ପଡିବ। କିନ୍ତୁ ଏକଥା କୁହାଯିବ ଯେ ସମ୍ବଲପୁରରେ ନୂଆ ପଜିଟିଭ ଜଣେ ଚିହ୍ନଟ ହେଇଛନ୍ତି, ଯାହାକି ନୂଆ ଜିଲ୍ଲା ରେ ଆପଣ କରୋନା ବର୍ତ୍ତମାନ ଯଦି ଆପଣ ଦେଖିବେ ତାହେଲେ ପାଦ ଥାପିଲା, ଏକଥା କୁହାଯିବ। ତ ବର୍ତ୍ତମାନ ଦେଖିବା କଥା ଯେ ବର୍ତ୍ତମାନ ରାଜ୍ୟ ସରକାର ବର୍ତ୍ତମାନ ପରବର୍ତ୍ତୀ କଣ ନିଷ୍ପତ୍ତି ନେଉଛନ୍ତି ଏବଂ ପରବର୍ତ୍ତୀ ନିଷ୍ପତ୍ତି ଉପରେ ରାଜ୍ୟ ସରକାରଙ୍କର ବହୁତ କିଛି ନିର୍ଭର କରୁଛି ଯେ ପ୍ରକୃତରେ ସେମାନେ କଣ କଣ ସବୁ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଏକଥା କୁହାଯିବ, ଆଉ ଯଦି ଆପଣ ସାରା ରାଜ୍ୟ କଥା କହିବେ, ଯଦି ସାରା ରାଜ୍ୟରେ ଯୋଉ ସଂଖ୍ୟା ବର୍ତ୍ତମାନ ବଢି ବଢି ଯାଉଛି ଏବଂ ଯୋଉ ଟେଷ୍ଟ ହେଇଛି, ଟେଷ୍ଟ ହେଲା 5083 ଟେଷ୍ଟ ହେଇଛି, 5083 ଟେଷ୍ଟ ହେଇଛି। ଗତକାଲି ଯୋଉ ଇନଫର୍ମେସନ ଆସିଛି, 5083 ଟେଷ୍ଟ ହେଇଛି। ତ ଏସବୁକୁ ଦେଖିଲେ ଯୋଉ 91 ଜଣଙ୍କର ଯେହେତୁ ପଜିଟିଭ ଆସିଛନ୍ତି ଏବଂ ସେମାନେ ବର୍ତ୍ତମାନ ଯୋଉମାନଙ୍କର ପଜିଟିଭ ଆସିଲା ପରେ ରାଜ୍ୟ ସରକାର ବର୍ତ୍ତମାନ ଯୋଉ ସମ୍ବଲପୁର ଯୋଉ ପଜିଟିଭ ଆସିଛି, ତାକୁ କଣ କଣ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି ଏବଂ ସମ୍ବଲପୁରରେ ଯେହେତୁ ନୂଆ ପଜିଟିଭ ଆସିଲା, ତାହା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ, ଗୋଟେ ଉଦ୍ବେଗର ବିଷୟ। କିନ୍ତୁ ଦେଖିବା କଥା ଯେ ରାଜ୍ୟ ସରକାର ସେ ନେଇ କଣ ପଦକ୍ଷେପ ନେଉଛନ୍ତି ଏବଂ ଏ ଯୋଉ ସମ୍ବଲପୁରରେ ଯିଏ ଆସିଛନ୍ତି, ସେ କୌଣସି ଅନ୍ୟ ରାଜ୍ୟରୁ, ପ୍ରଭାବିତ ରାଜ୍ୟରୁ ଆସିଛନ୍ତି ନା ପ୍ରଭାବିତ ରାଜ୍ୟରୁ ନ ଆସିକି ସେ ପଜିଟିଭ ହେଇଛନ୍ତି, ତାହା ବର୍ତ୍ତମାନ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ।
ଧନ୍ୟବାଦ। ଆମ ଚିଫ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ରହିଥିଲେ, ଅଧିକ ସୂଚନା ଦଉଥିଲେ।